ସମସ୍ତଙ୍କୁ ମୋର ନମସ୍କାର। ମୁଁ ସିଙ୍ଗର ଶୀତଲ କବି। ଦେଲାଙ୍ଗ ଟୋକା ବାଗୁ ପ୍ରେଜେନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏକ ବହୁତ ସୁନ୍ଦର ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଗୋଟେ ରେକର୍ଡ଼ ହେଇଛି ରୋସରା ଷ୍ଟୁଡ଼ିଓରେ, ଯାହାକୁ ମୋ ସହିତ ଗାଇଛନ୍ତି ଏସ୍ ଜିତୁ ଭାଇ।
ଆଚ୍ଛା, କ'ଣ କହିବେ, ଗୀତଟି ଆପଣ ଆଜି ରେକର୍ଡ଼ କରୁଥିଲେ, କେତେ ଏନ୍ଜୟ କଲେ ଏବଂ କେତେ ସୁନ୍ଦର ଲାଗିଲା? କାରଣ ଅଲରେଡ଼ି ଆପଣ ବହୁତ ସାରା ଗୀତ ଗାଇଛନ୍ତି, ତ ଏଇ ଗୀତଟା କ'ଣ ଡିଫରେନ୍ସ ଥିଲା?
ନାଇଁ, ବହୁତ ହି ବଢ଼ିଆ ଥିଲା। ଯେହେତୁ ଆଶୁତୋଷ ଭାଇଙ୍କ ମ୍ୟୁଜିକ୍, ତାଙ୍କ ମ୍ୟୁଜିକ୍ ଡିରେକ୍ସନରେ ଆଗରୁ ବି ମୁଁ ବହୁତ ସାରା ଗୀତ ଗାଇଛି। ଆପଣମାନେ ଭଲ ପାଇବା ବି ଦେଇଛନ୍ତି, ଯେଉଁଟାକି ମନ ମଇନା, ଯେଉଁଟାକୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆହୁରି ବି ବହୁତ ସାରା ଗାଇଛି। ଏଇ ଗୀତଟି ବି ତାଙ୍କର ଗୋଟେ ବହୁତ ସୁନ୍ଦର ଭାବେ କମ୍ପୋଜିସନ୍। କ'ଣ ଟାଇଟେଲଟା କହିବି? ଆଚ୍ଛା, ନାଇଁ, କ'ଣ ଟାଇଟେଲଟା କହିବି? ଏଇ କମ୍ପୋଜିସନ୍ ଯାହାର ଟାଇଟେଲ୍ ହେଲା ସପନ ରାଣୀ। ଆଶା କରିବି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ଆଚ୍ଛା, ତ ପ୍ରଡ୍ୟୁସରଙ୍କୁ କ'ଣ କହିବେ? ଆପଣଙ୍କୁ ଏଇଟା ତାଙ୍କର ପ୍ରଥମ ଅବଦାନ, ଦଶହରା ଉପଲକ୍ଷେ ଏଇଟା ତାଙ୍କର ପ୍ରଥମ ଅବଦାନ ରହୁଛି, ତ କ'ଣ କହିବେ ଯେଉଁ ପ୍ରଡ୍ୟୁସର ଯିଏ ଅଛନ୍ତି?
ବହୁତ ବହୁତ ଧନ୍ୟବାଦ ଜଣେଇବି କି ମୋତେ ଚୁଜ୍ କରିଛନ୍ତି ଏ ଗୀତ ପାଇଁ। ଭାଗୁ ଭାଇଙ୍କୁ, ତାଙ୍କର ଏତେ ବଡ଼ ଚ୍ୟାନେଲ୍, ସେଥିରେ ମୋତେ ଗୋଟେ ଚାନ୍ସ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସ୍ପେଶାଲ thanks ସେଥିପାଇଁ କାହାକୁ?
ସ୍ପେଶାଲ thanks ଦେବି ରିତେଶ ଭାଇଙ୍କୁ, ବାଦଶାହ ଭାଇଙ୍କୁ, ରାଜେଶ ଭାଇଙ୍କୁ ଆଣ୍ଡ ସିନୁ ଭାଇଙ୍କୁ। ଆଉ ଥରେ କହୁଛି, ସ୍ପେଶାଲ thanks ଦେବି ରିତେଶ ଭାଇଙ୍କୁ, ବାଦଶାହ ଭାଇଙ୍କୁ, ରାଜେଶ ଭାଇଙ୍କୁ ଆଣ୍ଡ ସିନୁ ଭାଇଙ୍କୁ।
ଆଚ୍ଛା, ଆଗକୁ ଯେହେତୁ ଦଶହରା ଆସୁଛି, ଆପଣଙ୍କୁ କ'ଣ ଲାଗୁଛି, ଗୀତ ମାର୍କେଟରେ ହଇଚଇ ସୃଷ୍ଟି କରିବ?
ଆଜ୍ଞା, ଗୀତ ତ ଆମେ ଭଲସେ ରେକର୍ଡ଼ କରିଛୁ, ବହୁତ ସୁନ୍ଦର ଭାବେ ଲିରିକ୍ସ ବି ଲେଖିଛନ୍ତି ଶିବାଶିଷ ଭାଇ। ଆଶା କରିବି ଆପଣମାନେ ଯଦି ଭଲ ପାଇବା ଦେବେ ଗୀତକୁ, ଯଦି ଭଲ ଲାଗିବ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଗୀତର କେତେ ପରସେଣ୍ଟ ରେକର୍ଡ଼ିଂ ସରିଲାଣି ନା ଆଉ ଅଛି?
ରେକର୍ଡ଼ିଂ ତ ସରିଗଲାଣି, ବାସ୍ ସୁଟିଂ ବାକି ଅଛି।
ଆଚ୍ଛା, ଧନ୍ୟବାଦ।
Thank you.